ମହିଳା ବିକ୍ରି ହୋଇଥାଏ ପ୍ରେମରେ କହିଥିବା ଦୁଇଟି ଶବ୍ଦରେ, ନିଜ ସ୍ୱାମୀ କହୁଥିବା ସେଇ ଦୁଇଟି ଶବ୍ଦରେ କି ଆଜି ଖାଇବା ବଢ଼ିଆ ହୋଇଥିଲା। ନିଜ ଛୁଆମାନେ ଯେତେବେଳେ କୁହନ୍ତି ମା ଆମକୁ ବୁଝିପାରନ୍ତି, ସେ ଆହୁରି ଖୁସି ହୋଇ ନିଜ ପିଲା ଛୁଆଙ୍କ ଇଚ୍ଛାକୁ ପୂରଣ କରିଦିଏ। ଶାଶୁ ଯେବେ କୁହନ୍ତି ମୋ ବୋହୂ ଅନ୍ୟଙ୍କ ଭଳି ନୁହେଁ, ସେ ବହୁତ ଭଲ, ସେହିଦିନଠାରୁ ମହିଳା ନିଜ ମାଆଙ୍କୁ ଭୁଲି ତା ଶାଶୁଙ୍କୁ ମା ବୋଲି ଭାବେ ଓ ହୃଦୟର ସହିତ ତାଙ୍କ ସହ ସମ୍ପର୍କ ନିଭାଇଥାଏ। ସତରେ ମହିଳା କେତେ ଶସ୍ତାରେ ବିକ୍ରି ହୋଇଯାଏ। ପ୍ରେମରେ ଦୁଇଟି ଶବ୍ଦ ପାଇଁ ସେ ବ୍ୟାକୁଳ ହୋଇଯାଏ। ବାସ୍ ଖୋଜୁଥାଏ ନିଜ ସମ୍ମାନକୁ, କେବେ ନିଜ ସ୍ୱାମୀଙ୍କ ପାଖରେ ତ କେବେ ନିଜ ପିଲାଛୁଆଙ୍କ ଆଖିରେ ତ କେବେ ନିଜ ସମ୍ପର୍କୀୟ ପାଖରେ। ସେ ସମସ୍ତଙ୍କ ଖୁସି ଦେଖି ଖୁସି ହୋଇଥାଏ। ସେ ମହିଳା ଅଟେ, ତା ଭିତରେ କେତେ ଦୁଃଖ କଷ୍ଟ ଲୁଚି ରହିଛି ଆଜି ଯାଏ କେହି ବୁଝିପାରିନାହିଁ କି ସେ କାହାକୁ କୁହେ ବି ନାହିଁ। ମହିଳାର ମୂଲ୍ୟକୁ ବୁଝିବାକୁ ଚେଷ୍ଟା କରିବେ, ଆଉ ସେ ନିଜେ ବୁଝିପାରୁନି ତ ଯାଇ ତା ସହ ପ୍ରେମର ସହ କଥାବାର୍ତ୍ତା ହୋଇ ତାକୁ ବୁଝେଇବାକୁ ଚେଷ୍ଟା କରିବେ। ସତରେ ମହିଳା କେତେ ଶସ୍ତାରେ ବିକ୍ରି ହୋଇଯାଏ, କିନ୍ତୁ ପଇସାରେ ନୁହେଁ, ହୃଦୟରେ, ସମ୍ମାନରେ, ଦୁଇଟି ମିଠା ଶବ୍ଦରେ। ମହିଳା ଦେବୀ ଅଟେ, ମା ଅଟେ, ଝିଅ ଅଟେ, ଭଉଣୀ ଅଟେ। ତାକୁ କିଛି ଦରକାର ନାହିଁ, ବାସ୍ ଅଳ୍ପ ପ୍ରେମ ଓ ସମ୍ମାନ ଦରକାର। ମହିଳା ନରମ ହୃଦୟର ଖାଲି ନିଜ ପସନ୍ଦ କରୁଥିବା ମଣିଷ ପାଖରେ ଅଟେ, ନହେଲେ ତା ଭଳି ପଥର ହୃଦୟର ଏ ଦୁନିଆରେ କେହି ନାହିଁ। ତାକୁ ସମ୍ମାନ ଦିଅ, ତମେ ବି ସମ୍ମାନ ପାଇବ। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ୟେସ୍ ନିଶ୍ଚୟ ଲେଖିବେ। ଲାଇକ୍ କରନ୍ତୁ କି ନାହିଁ, କିନ୍ତୁ ସେୟାର ନିଶ୍ଚୟ କରିବେ, ଯାହାଦ୍ୱାରା ଅନ୍ୟମାନେ କିଛି ଶିଖିପାରିବେ।